ପୌଷ ଶୁକ୍ଳ ସପ୍ତମୀର ଶୁଭଲଗ୍ନ, ଗଜପତି ମହାରାଜାଙ୍କ ମାର୍ଗଦର୍ଶନ। ଯଜ୍ଞ ଧ୍ୱନି ସହ ଏକାକାର ହେଉଥିଲା ବେଦଧ୍ୱନି। ଆଦି ନୃସିଂହ ମନ୍ତ୍ରରେ ଚଉଦିଗ ମୁଖରିତ ବେଳରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହେଲା ବହୁଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଶ୍ରୀମନ୍ଦିର ଇତିହାସରେ ଲିପିବଦ୍ଧ ଇଏ ସେହି ଐତିହାସିକ କ୍ଷଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ସକାଳୁ ସକାଳୁ ଉତ୍ସବ ମୁଖରିତ ହୋଇଥିଲା ଶ୍ରୀକ୍ଷେତ୍ର। ତ୍ରିଦିନାତ୍ମକ ଯଜ୍ଞକୁଣ୍ଡରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଘୃତାହୁତି ପ୍ରଦାନ ଚାଲିଥିଲା ତ ଅନ୍ୟପଟେ ନାମ ସଂକୀର୍ତ୍ତନରେ କମ୍ପୁଥିଲା ନବନିର୍ମିତ ପରିକ୍ରମା ମାର୍ଗ। ଧୀରେ ଧୀରେ ଅତିଥିମାନଙ୍କ ଆଗମନ ଭିତରେ ପ୍ରକଳ୍ପସ୍ଥଳରେ ପହଞ୍ଚିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବ। ଠିକ୍ ପରେ ପରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରାଯିବା ପରେ ପାଛୋଟି ନେଇଥିଲେ ଗଜପତି। ସେଠୁ ଉଭୟେ ସିଧା ପରିକ୍ରମା ପ୍ରକଳ୍ପ ଫଳକ ସ୍ଥାନକୁ ଯାଇଥିଲେ। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ମାର୍ଗକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗଜପତି ମହାରାଜା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ। ତାପରେ ହୋଇଥିଲା ପ୍ରଦକ୍ଷିଣ କାର୍ଯ୍ୟକ୍ରମ। ଗଜପତି ମହାରାଜାଙ୍କ ସହ ମୁଖ୍ୟମନ୍ତ୍ରୀ ବି ନବନିର୍ମିତ ପରିକ୍ରମା ମାର୍ଗକୁ ଚାଲି ଚାଲି ପ୍ରଦକ୍ଷିଣ କରିଥିଲେ। ତେବେ ଖୋଦ୍ ଗଜପତି ଓ ମୁଖ୍ୟ ପ୍ରଶାସକଙ୍କ ନିମନ୍ତ୍ରଣ ସତ୍ତ୍ୱେ ଆଜିର ଉତ୍ସବକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନ ଆସିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ କରିବାରେ ବହୁତ ସୁବିଧା ହେବ ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏଇ ଯେଉଁ ପ୍ରକଳ୍ପ ପରେ। ଯେଉଁଭଳି ଉତ୍ସୁକତା ଦେଖୁଛେ, ଉତ୍କଣ୍ଠା ଦେଖୁଛେ ଭକ୍ତମାନଙ୍କ ଭିତରେ, ଯାତ୍ରୀମାନଙ୍କ ଭିତରେ, ସେଇଥିରୁ ଜଣାପଡ଼ୁଛି ଏ ପ୍ରକଳ୍ପ ନିଶ୍ଚିତ ଭାବେ ସଫଳ ହେବ। ଏ ପ୍ରକଳ୍ପର ଉଦ୍ଦେଶ୍ୟ ନିଶ୍ଚିନ୍ତ ସଫଳ।
ଅନରେବଲ CM project को डेडिकेट भी कले और यज्ञ पूर्णाहुति रे पार्टिसिपेट भी कले और तापरे हमारा प्रोसेशन रे भी ଯୋଗ ଦେଲେ। ଲାଷ୍ଟ ରେ हमारा କିଛି ଲୋକ जो ପ୍ରୋଜେକ୍ଟ ରେ କାମ କରିଛନ୍ତି, ଯେମିତି ଖଣ୍ଡୋଲାଇଟ୍ ୱାର୍କର୍ସ ହୁଅନ୍ତୁ ବା ଗାର୍ଡେନର୍ସ ହୁଅନ୍ତୁ ବା ମେସନ୍ ଲେବରର୍ସ, ସେମାନଙ୍କୁ ଅନରେବଲ CM ହାତରୁ ଫେଲିସିଟେଟ୍ ବି କରାଯାଇଛି।
ନୂଆ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ନୂଆ ଅନୁଭବ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଆଜି ବି ଲୋକାର୍ପିତ ହୋଇଛି ଶ୍ରୀମାର୍ଗ ଓ ଶ୍ରୀ ସେତୁ। ତା ସହ ଜଗନ୍ନାଥ ବଲ୍ଲଭ ବହୁତଳ ପାର୍କିଂ ବି ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହୋଇଛି। ଆଜିର ଏ ଲୋକାର୍ପଣ ଉତ୍ସବରେ ସାମିଲ ହୋଇ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିବା ସାଧାରଣ ଭକ୍ତ ହୁଅନ୍ତୁ କି ଅତିଥି, ସମସ୍ତେ ବଖାଣିଛନ୍ତି ଅନନ୍ୟ ଅନୁଭବ।
ଯେଉଁ ପ୍ରକଳ୍ପରେ ଯେଉଁ ଭକ୍ତମାନେ ଏବଂ ସାରା ଦେଶ ବିଦେଶର ସବୁଠୁ ଆସି ଯେଉଁଭଳିଆ ଆନନ୍ଦରେ ବୁଲୁଛନ୍ତି, ଆମେ ମଧ୍ୟ, ମୁଁ ତ ଆଶ୍ଚର୍ଯ୍ୟ ହୋଇଯାଉଛି, ଏସବୁ କି ଆରେଞ୍ଜମେଣ୍ଟ, ପ୍ରଭୁଙ୍କର କି ଲୀଳା। ସବୁଦିନ ଏଇଭଳିଆ ପରିକ୍ରମା ଚାଲିବ ଭକ୍ତମାନଙ୍କର, ଏଇଟା ନିଶ୍ଚିତରେ ମୁଁ ଆଶା କରୁଛି।
ये इतना डेवलपमेंट काम का तरिए उनको सब प्रकार का सुविधा प्राप्त होंगे। सबसे बड़ा बात है, ये परिक्रमा पथ होना चाहिए ही था, क्योंकि हिंदू धर्म में ये परिक्रमा एक बहुत महत्वपूर्ण अंश होता है पूजा का।
2021 ମସିହା ନଭେମ୍ବର 24 ତାରିଖ ସେଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହାର ଉଦ୍ଦେଶ୍ୟ ଶ୍ରୀମନ୍ଦିରର ନିରାପତ୍ତା ଏବଂ ଭକ୍ତ ଓ ତୀର୍ଥଯାତ୍ରୀଙ୍କୁ ମୌଳିକ ସୁବିଧା ଉପଲବ୍ଧ। ଏଥିସହ ମେଘନାଦ ପ୍ରାଚୀର କଡ଼େ କଡ଼େ ବାହ୍ୟ ପରିକ୍ରମାର ଦିବ୍ୟ ଅନୁଭବ ପ୍ରଦାନ। ସେଥିପାଇଁ ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାରରେ ଭକ୍ତ ଓ ସେବାୟତଙ୍କ ପାଇଁ ଟଏଲେଟ୍, କ୍ଲୋକ୍ ରୁମ୍ ଓ ସେଲ୍ଟର ପାଭିଲିୟନ ନିର୍ମାଣ ସହ କ୍ଷତିଗ୍ରସ୍ତ ହେବାକୁ ଥିବା ମନ୍ଦିର ସଂଲଗ୍ନ ଐତିହ୍ୟ ସମ୍ପନ୍ନ ମଠମାନଙ୍କର ପୁନରୁଦ୍ଧାର ଲକ୍ଷ୍ୟ ଥିଲା। ଅନେକ ବାଦବିବାଦ ଓ ବିରୋଧ ଭିତରେ ଶ୍ରୀମନ୍ଦିର ଚୌହଦିର 75 ମିଟର ପରିଧିରୁ ବାସଚ୍ୟୁତ ହୋଇଥିଲେ ଶତାଧିକ ପରିବାର, ଧରାଶାୟୀ ହୋଇଥିଲା ଅନେକ ହୋଟେଲ ଓ ଲଜିଂ। ଶେଷରେ ଆଜି ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। କେବଳ ପ୍ରକଳ୍ପ ପାଇଁ 331 କୋଟି ଖର୍ଚ୍ଚ ହୋଇଥିବା ବେଳେ ଜମି ଅଧିଗ୍ରହଣକୁ ମିଶାଇ ପ୍ରାୟ 800 କୋଟି ଏ ବାବଦରେ ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।